ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଦିବସ ପାଳନ କଲା ହିନ୍ଦୁ ମହାସଂଘ। ହିନ୍ଦୁ ମହାସଂଘର ଛାମୁଆ ସଂଗଠନ ଜନଜାତି ହିନ୍ଦୁ ମହାସଂଘ ତରଫରୁ ସାଇଟିଗୁଡ଼ା ଗାଁରେ ପାଳିତ ହୋଇଛି ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଦିବସ। ଜନଜାତି ହିନ୍ଦୁ ମହାସଂଘର ସଭାପତି ବିନୋଦ ସାନ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଏବଂ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ ହିନ୍ଦୁ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ପ୍ରତିବର୍ଷ ହିନ୍ଦୁ ମହାସଂଘ ଅଗଷ୍ଟ 14 ତାରିଖକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସଂକଳ୍ପ ଦିବସ ରୂପେ ପାଳନ କରେ। ଅଗଷ୍ଟ 14 ତାରିଖ ଦିନ ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି। ନିଜ ବକ୍ତବ୍ୟରେ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଜନ୍ମଭୂମି ପାଇଁ ତ୍ୟାଗ ଏବଂ ବଳିଦାନ ପାଇଁ ସେ ସବୁବେଳେ ପ୍ରସ୍ତୁତ ରହିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଛି ପାକିସ୍ତାନରେ। ଆମର ଯୋଉ ପବିତ୍ର, ଆମର ଯୋଉ ହିନ୍ଦୁ ସଭ୍ୟତା ଯୋଉଥିରୁ ଆରମ୍ଭ ହେଇଥିଲା ବୋଲି କୁହାହଉଛି, ସିନ୍ଧୁ ନଦୀ ଅଛି ପାକିସ୍ତାନରେ। ପବିତ୍ର ଗଙ୍ଗା ନଦୀର ମୁହାଣ କୋଉଠି ଅଛି? ବାଂଲାଦେଶରେ। ତମର ଏ ପାଖରେ ଆମର ପବିତ୍ର ଶିବ ମନ୍ଦିର ହେଲା କୋଉଠି ଥିଲା? ନାଇଁ, ଏଇଠି ତମର ଗାଁରେ ସରକୁଲି ଶିବ ମନ୍ଦିର ହେଲା, ତମେ ସବୁ ପୂଜା କରୁଛ। ଶିବଙ୍କର ପ୍ରଥମ ଆସ୍ଥାନ କୋଉଟା? କୈଳାସ ପର୍ବତ। କୈଳାସ ମାନସରୋବର କୋଉଠି ଅଛି? ଚୀନରେ। ଆଜି ସିନ୍ଧୁ ସଭ୍ୟତା, ହିନ୍ଦୁ ସଭ୍ୟତାର ମୁଖ ସାକ୍ଷୀ ମହେଞ୍ଜୋଦାରୋ, ହରପ୍ପା ପାକିସ୍ତାନରେ ଅଛି, ସିନ୍ଧୁ ନଦୀ ପାକିସ୍ତାନରେ ଅଛି, ହିଙ୍ଗଲାଜ ମାତାର ମନ୍ଦିର ପାକିସ୍ତାନରେ ଅଛି। ଆମର ପବିତ୍ର ଆରାଧ୍ୟ ସ୍ଥଳୀ କୈଳାସ ମାନସରୋବର ଅଛି ଚୀନରେ। ଆମର ଦେବାଦେବୀ ମାନଙ୍କୁ ଦେଖିବା ପାଇଁ ଯଦି ଯିବୁ, ସେମାନଙ୍କର ଭିସା ଦରକାର। ପାସପୋର୍ଟ ଭିସା ନହେଲେ ଆମେ ଚୀନ ଭିତରେ ଯାଇପାରୁନୁ। ଆମର ଭଗବାନଙ୍କୁ ଆମେ ଦେଖିବା ପାଇଁ ଆମକୁ ଚୀନର ପରମିଶନ ଦରକାର ପଡୁଛି। ଆମର ପବିତ୍ର ସ୍ଥାନରେ ଯିବା ପାଇଁ ଚୀନର ପରମିଶନ ଦରକାର ପଡୁଛି। ତ ସେଥିପାଇଁ ଯେତେବେଳେ ଦୁଃଖ ଲାଗିଲା, ଆଉ ଥରେ ଏ ଭାରତ ଅଖଣ୍ଡ ହେବ, ଆମେ ସିନ୍ଧୁ ପ୍ରଦେଶକୁ ବି ନେବୁ, ଆମେ ବେଲୁଚିସ୍ତାନକୁ ବି ନେବୁ, ଆମେ ବାଂଲାଦେଶକୁ ବି ଭାରତରେ ମିଶାଇବୁ, ଭୁଟାନକୁ, ନେପାଳକୁ ମିଶାଇବୁ, ତିବ୍ବତକୁ ମିଶାଇବୁ, ଆଉ ଶ୍ରୀଲଙ୍କାକୁ ମଧ୍ୟ ମିଶାଇବୁ। ଆଉ ଥରେ ଭାରତ ଅଖଣ୍ଡ ହେବ, ହିନ୍ଦୁ ରାଷ୍ଟ୍ର ହେବ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ହେବ। ଇ ଗୋଟେ ସିଦ୍ଧାନ୍ତରେ ହିନ୍ଦୁ ମହାସଂଘ 4 ବର୍ଷ ତଳେ ଗଠନ କରାହେଇଥିଲା। ଆମର ସଂଖ୍ୟା କମ, ମାତ୍ର ଆମର ସଂକଳ୍ପ ଛୋଟ ନାହିଁ। ଆଜି ଆମର ସଂଖ୍ୟା କମ ଥାଇପାରେ, କିନ୍ତୁ ସଂକଳ୍ପ ଛୋଟ ନାହିଁ। ଆଜି ନହେଲେ କାଲି, ନହେଲେ ପରଦିନେ, ନହେଲେ ଅପରଦିନେ ଭାରତକୁ ଆଉ ଥରେ ଅଖଣ୍ଡ କରିବୁ। ଏଠି ଦୁଇ ମତ ହେବାର କିଛି ନାହିଁ।